ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ସମସ୍ତ ଚାଷୀଙ୍କର ଅପେକ୍ଷା ଆଜି ଅନ୍ତ ହେବାକୁ ଯାଉଛି। ଆଜି କାଳିଆ ଯୋଜନା ବାବଦରେ ଚାଷୀଙ୍କର ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି କାଳିଆ ଯୋଜନାର ହିତାଧିକାରୀ କିମ୍ବା ଆପଣମାନେ ବି କାଳିଆ ଯୋଜନାରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନଙ୍କୁ ବି ଆଗରୁ କାଳିଆ ଟଙ୍କା ମିଳି ମିଳି ଆସୁଛି କିନ୍ତୁ ମଝିରେ ବନ୍ଦ ହୋଇଯାଇଥିଲା, ଏବେ ପୁଣି ମିଳିବା ପାଇଁ ଯାଉଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ସମସ୍ତଙ୍କର ଖାତାରେ ଟଙ୍କା ଆସିବା ପାଇଁ ଯାଉଛି। କେତେ ଲକ୍ଷ ହିତାଧିକାରୀଙ୍କର ଖାତାରେ ଆଜି ଟଙ୍କା ଆସିବ, ତା ସହିତ କେଉଁମାନଙ୍କୁ କେତେ ମିଳିବ, 2000, 5000 ନା 4000, ଏବଂ କେଉଁମାନଙ୍କୁ ଆଗ ମିଳିବ, କେଉଁମାନଙ୍କୁ ପଛରେ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଯଦି ଆପଣମାନେ କ୍ଷୁଦ୍ର, ନାମମାତ୍ର, ଭୂମିହୀନ, ତାହେଲେ ଏଥର କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ କେତେ ହଜାର ଟଙ୍କା ମିଳିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ କାଳିଆ ଟଙ୍କା, କେତେ ଲକ୍ଷ ହିତାଧିକାରୀଙ୍କୁ ମିଳିବ କାଳିଆ ଟଙ୍କା। ଆଜି ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ନୂଆଖାଇ ଭେଟି, ବ୍ୟାଙ୍କ ଖାତାକୁ ଯିବ କାଳିଆ ଟଙ୍କା। କୃଷି ଭିତ୍ତିକ ଗଣପର୍ବ ନୂଆଖାଇ, ଆଜି ଚାଷୀଙ୍କୁ ମିଳିବ କାଳିଆ ସହାୟତା। 41 ଲକ୍ଷରୁ ଅଧିକ ଚାଷୀଙ୍କର ବ୍ୟାଙ୍କ ଖାତାକୁ ଯିବ 869 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ଖବର ପାଇପାରିଥିବେ। ଚାଷୀଙ୍କୁ ଆଜି ମିଳିବ 869 କୋଟି ଟଙ୍କା, ଯାହାକି 41 ଲକ୍ଷ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଚାଷୀଙ୍କୁ ସହଯୋଗ ଉପରେ ନବୀନଙ୍କ ଫୋକସ। ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିବା ପାଇଁ ଅଷ୍ଟମ ଥର ପାଇଁ ରାଜ୍ୟ ସରକାର କାଳିଆ ଯୋଜନାରେ ଅର୍ଥ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ବର୍ଷକୁ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ଦିଆଯାଉଛି। କାଳିଆ ଯୋଜନାରେ କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନା ଦେଶ ପାଇଁ ରୋଲ ମଡେଲ ସାଜିଛି। ରାଜ୍ୟ ସରକାର କାଳିଆ ଯୋଜନା ସହ ବିନା ସୁଧରେ ଚାଷୀଙ୍କୁ ଋଣ ମଧ୍ୟ ପ୍ରଦାନ କରୁଛନ୍ତି। ନୂଆ କୃଷି ନୀତି ଓ ସ୍ୱତନ୍ତ୍ର କୃଷି ବଜେଟ୍ କରି ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିଛନ୍ତି। 2018-19ରୁ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ପ୍ରଦାନ କରାଯାଉଛି, ଆପଣମାନେ ମଧ୍ୟ ଜାଣିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ, ପଶ୍ଚିମ ଓଡ଼ିଶାର କୃଷି ଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ଆଜି ରାଜ୍ୟର ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ଟଙ୍କା ବଣ୍ଟାଯିବ। ଦର୍ଶକ ବନ୍ଧୁ, 41 ଲକ୍ଷ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କାଳିଆ କିସ୍ତି ଟଙ୍କା ପଠାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଏଥର ମଧ୍ୟ ସମସ୍ତ ଥର ପରି ଏଥର ମଧ୍ୟ ଅଷ୍ଟମ କିସ୍ତିରେ ପ୍ରତି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଟଙ୍କା ମିଳିବ। ଏ ବାବଦରେ ମୋଟ 869 କୋଟି ଟଙ୍କା ରାଜ୍ୟ ସରକାର ରାଜ୍ୟ କୃଷିକୁ ବ୍ୟୟ କରିବେ। ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟା ଓ ନୂଆଖାଇରେ ଚାଷୀଙ୍କୁ ସରକାର କାଳିଆ ସହାୟତା ବାବଦରେ 2000 ଟଙ୍କା ଲେଖାଏଁ ବର୍ଷକୁ ମୋଟ 4000 ଟଙ୍କା ପ୍ରଦାନ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଯୋଜନା ଆରମ୍ଭର ପ୍ରଥମ ବର୍ଷର 2 ବର୍ଷ ଦୁଇଟି କିସ୍ତିରେ ଚାଷୀଙ୍କୁ ମୋଟ 10,000 ଟଙ୍କା ଲେଖାଏଁ ଦିଆଯାଇଥିଲା। ପରେ ବାର୍ଷିକ 10,000ରୁ ଏହାକୁ 4000କୁ କମାଇ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏଥର ମଧ୍ୟ ସେମିତି କ୍ଷୁଦ୍ର, ନାମମାତ୍ର, ଭୂମିହୀନ ସମସ୍ତ ଚାଷୀଙ୍କୁ ମିଳିବ। କିନ୍ତୁ ଯେଉଁମାନେ ଭୂମିହୀନ ଏବଂ ସେମାନଙ୍କୁ 12,000 ଟଙ୍କା ଅଲରେଡ଼ି ମିଳିସାରିଛି, ସେମାନଙ୍କୁ ଆଉ ମିଳିବ କି ନାହିଁ ସେ ବାବଦରେ ରାଜ୍ୟ ସରକାର କୌଣସି ଘୋଷଣା କରାଇନାହାନ୍ତି। କିନ୍ତୁ କ୍ଷୁଦ୍ର ଆଉ ନାମମାତ୍ରକୁ 2000 ଟଙ୍କା ଲେଖାଏଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏଥର ମଧ୍ୟ କାଳିଆ ଯୋଜନାର ଶେଷ ଥିଲା, କିନ୍ତୁ ପୁଣି ଥରେ କାଳିଆ ଯୋଜନାକୁ ବଢ଼େଇ ଦିଆଯାଇଛି ଆଉ 2024 ପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିବ ବୋଲି ସୂଚନା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ପକ୍ଷରେ ଗଣପର୍ବ ନୂଆଖାଇ ପୂର୍ବରୁ ସନ୍ଧ୍ୟାରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଏକ ଭିଡ଼ିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନୂଆଖାଇ ଜୁହାର ବୋଲି ଜଣାଇଛନ୍ତି। ମା ସମଲେଇ ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲି ପ୍ରାର୍ଥନା କରି ଜଣାଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି କାଳିଆ ଯୋଜନାର ହିତାଧିକାରୀ କିମ୍ବା ଆଗରୁ କାଳିଆ ଯୋଜନାରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ନାମ ନାହିଁ କାଳିଆ ଯୋଜନାରେ, ତେବେ ଆପଣମାନେ ଶୀଘ୍ର ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆସନ୍ତା କିସ୍ତିରେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିପାରିବ। ଯଦି ଆପଣମାନଙ୍କୁ ଟଙ୍କା ମିଳିଛି, ତାହେଲେ ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ଯଦି ଆପଣମାନଙ୍କୁ ଟଙ୍କା ମିଳିନାହିଁ, ତାହେଲେ ନୋ ଲେଖି ଜଣାନ୍ତୁ। ତା ସହିତ ଆପଣମାନଙ୍କୁ କେତୋଟି କିସ୍ତିର ଟଙ୍କା ମିଳିଛି, ତାହା ମଧ୍ୟ ଆପଣମାନେ କମେଣ୍ଟ କରି ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ କାଳିଆ ଯୋଜନାର ହିତାଧିକାରୀଙ୍କର ବ୍ୟାଙ୍କ ଖାତାରେ କାଳିଆ ଟଙ୍କା ଯିବ ବୋଲି ଜଣାପଡ଼ୁଛି। ଯଦି ଆପଣମାନେ ବି କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟ ଚାଷୀଙ୍କ ପାଖରେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ଚାଷୀଙ୍କର ପାଖରେ ଏହି ଭିଡ଼ିଓଟି ପହଞ୍ଚି ପାରିବ।